अमर रहे, अमर रहे।
भारत माता की भारत माता की ବନ୍ଦେ ବନ୍ଦେ।
जय। ଜୟ। ମାତରମ୍।
ପଞ୍ଚଭୁତରେ ଲୀନ ହେଲା ସହିଦ ଯବାନଙ୍କ ମର ଶରୀର। ଜନ୍ମମାଟିରେ ଶୋକାକୁଳ ପରିବେଶ। ଦେଶ ମାତୃକାର ସେବା କରିବା ପାଇଁ ସେନାବାହିନୀରେ ସିପାହୀ ଭାବରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ହୁଣ୍ଡୁରିବାଡ଼ି ପଞ୍ଚାୟତ ଗୋହିରିବାଡ଼ି ଗ୍ରାମର ସ୍ୱର୍ଗତ ରାଧାମୋହନ ପ୍ରଧାନଙ୍କ ପୁଅ ଅମ୍ବିକା କୁମାର ପ୍ରଧାନ। ଗୋହିରିବାଡ଼ିରେ ନିଜର ଗ୍ରାମ ହୋଇଥିବା ବେଳେ ତାଙ୍କ ପରିବାର ବହୁ ବର୍ଷ ଧରି ଭଞ୍ଜନଗର ସହର ଉପକଣ୍ଠ ଲଣ୍ଡେଇ ସାହିରେ ରହୁଛନ୍ତି। ଅମ୍ବିକାଙ୍କ ବର୍ତ୍ତମାନ ଉତ୍ତରାଖଣ୍ଡ ରାଜ୍ୟର ଚମ୍ପାୱତ ଜିଲ୍ଲାର ଜେନେରାଲ ରିଜର୍ଭ ଇଞ୍ଜିନିୟରିଂ ଫୋର୍ସରେ ପୋଷ୍ଟିଂ ହୋଇଥିଲା। ସେ ବିଭିନ୍ନ ରାଜ୍ୟରେ ଦକ୍ଷତାର ସହ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଗତ କିଛିଦିନ ହେବ ସେ ଚମ୍ପାୱତଠାରେ ନିଜର କାର୍ଯ୍ୟ କରୁଥିବା ବେଳେ 3 ତାରିଖ ଦିନ ହଠାତ୍ ମଧ୍ୟାହ୍ନ ସମୟରେ ସେ ଖାଇବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଚମ୍ପାୱତ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ଅମ୍ବିକାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଭଞ୍ଜନଗର ସ୍ଥିତ ବାସଭବନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା। ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଅମ୍ବିକାଙ୍କ ପୁଅ ମୁଖାଗ୍ନି ଦେଇଥିବା ସହିତ ବାଲେଶ୍ୱର ନିକଟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ଯବାନଙ୍କ ଶେଷ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଭଞ୍ଜନଗରରୁ ଆଦିତ୍ୟ ପ୍ରଧାନଙ୍କ ରିପୋର୍ଟ, 99 ନ୍ୟୁଜ୍।